ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ପଦବୀ ପୁଣି ଥରେ ବିଜେଡି ହାତକୁ ଯାଇଛି, ଯାହାକି ଚଳିତ ପୌର ନିର୍ବାଚନରେ 15ଟି ୱାର୍ଡରେ ହୋଇଥିଲା ନିର୍ବାଚନ। ତେବେ ସେଥିମଧ୍ୟରୁ 12ଟି ୱାର୍ଡରେ ବିଜେଡି ତାର କାଉନସିଲର ଗଠନ କରିଥିବା ବେଳେ ମାତ୍ର 3ଟି ୱାର୍ଡରେ ବିଜେପି ବିଜୟ ହୋଇଛି। ସେପଟେ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ପପି ପୃଷ୍ଟି 4961ଟି ଭୋଟ ପାଇ ବିଜୟୀ ହୋଇଛନ୍ତି, ଯାହାକି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ମହାନ୍ତଙ୍କଠାରୁ 945ଟି ଭୋଟ ବ୍ୟବଧାନରେ ହରାଇ ଚଳିତ ବର୍ଷ ଅଧ୍ୟକ୍ଷ ପଦ ଅଳଙ୍କୃତ କରିଛନ୍ତି। ତେବେ ବିଜୟୀ ହୋଇଥିବା ପପି ପୃଷ୍ଟି 4961ଟି ଭୋଟ ପାଇଥିବା ବେଳେ ବିଜେପିର ଜ୍ୟୋତ୍ସ୍ନାରାଣୀ ମହାନ୍ତ 4016 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଆଉ ପପି ପୃଷ୍ଟି ଏହି ନିର୍ବାଚନରେ ବିଜୟ ହେବା ପରେ କରଞ୍ଜିଆବାସୀ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି ଅଛି। ତ ଏହା ଶ୍ରେୟ ମୁଁ ପ୍ରଥମତଃ ମୋର କରଞ୍ଜିଆବାସୀମାନଙ୍କୁ ଦେଉଛି, ଯେଉଁଟାକି ତାଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଆଜି ଏଇ ପଦବୀ ପାଇଛି। ଏହାପରେ ମୋ ଦାୟିତ୍ୱ ଆରମ୍ଭ ହେବ, ଯେଉଁଟାକି କରଞ୍ଜିଆବାସୀମାନଙ୍କ ସହଯୋଗରେ ମୁଁ କରଞ୍ଜିଆକୁ ଗୋଟେ ଏଇ କରଞ୍ଜିଆ ଏନ୍ଏସିକୁ ଗୋଟେ ମଡ଼େଲ କରଞ୍ଜିଆ ଭାବେ, ସ୍ୱଚ୍ଛ କରଞ୍ଜିଆ ଭାବେ ଗଢ଼ି ତୋଳିବି। ଖାଲି ତାଙ୍କର ଆଶୀର୍ବାଦ ଆଉ ସହଯୋଗର ନିଅଣ୍ଟ। ସେମାନେ ଆଶୀର୍ବାଦ କଲେ, ସହଯୋଗ କଲେ ମୁଁ ଆଗେଇ ଚାଲିବି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।